News Fuse, News Fuse, News Fuse.
ଦର୍ଶକ ବନ୍ଧୁ, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ ଆଜ୍ଞା। ଖୁସି ଲାଗୁଛି, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ରୁ ଆପଣମାନେ ଢେର ମଜା ଉଠାଉଛନ୍ତି। ଓକେ, ଆଜି ବି ମଜା ଉଠାନ୍ତୁ ଆଉ ଦେଖନ୍ତୁ best of news fuse.
News Fuse, News Fuse, News Fuse.
ଦୃଶ୍ୟ ଟିକେ ଦେଖିଦିଅନ୍ତୁ। ଏଠି ଜଣେ କିଏ ଗୋଟେ ସିଡି ପକେଇକିରି ଉପରକୁ ଯିବାକୁ ଉଦ୍ୟମ କରୁଛନ୍ତି। ଇଏ କିଏ ମଲାଜା ଦେଖ କିଏ କ'ଣ ପଚାରୁଛନ୍ତି। ଇଏ ପା ଆମ ପିସିସି ସଭାପତି ପ୍ରସାଦ ହରିଚନ୍ଦନ ମହୋଦୟ। ସାର୍ ଏବେ ନୂଆ ନୂଆ ପିସିସିର ମଙ୍ଗ ଧରିଛନ୍ତି ତ, ସେଇ ଲାଗି ଉପରକୁ ଉପରକୁ ଉଠିବାକୁ ଉଦ୍ୟମ କରୁଛନ୍ତି। ଦର୍ଶକ ବନ୍ଧୁ, ଇଏ ହେଉଛି କଂଗ୍ରେସ ସିଡି। ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ପରେ ବହୁ ନେତା ଏ ସିଡି ଚଢ଼ି ଉପରେ ପହଞ୍ଚିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ରିଜଲ୍ଟ ନିଲି। ଦେଖାଯାଉ, ପ୍ରସାଦ ବାବୁ ତ ଉଦ୍ୟମ ଆରମ୍ଭ କରିଛନ୍ତି, ଆଗକୁ କ'ଣ ହେଉଛି। ଆମେ ଯାହା ଅନୁମାନ କରୁଛୁ, ସାର୍ ଏବେ ଆଉ ରିସ୍କ ନେବାକୁ ଚାହୁଁନାହାନ୍ତି। ଅଧାରେ ରହିକି ମାଲ୍ୟାର୍ପଣ କାମଟା ସାରିଦେଲେଣି। ଆଗକୁ କ'ଣ ହେବ ଆମେ ଜାଣିନୁ ଆଜ୍ଞା। ଏଠି କିନ୍ତୁ ସାର୍ ରିସ୍କ ତ ନେବାକୁ ଚାହିଁଲେ ନାହିଁ, ଆଉ ଆମେ କ'ଣ କରିବୁ? ଦର୍ଶକ ବନ୍ଧୁ, ସାର୍ ଏଠି ପାରଳା ମହାରାଜ କୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରୁଛନ୍ତି। ସାର୍ଙ୍କ ହାତରୁ ମାଳା ନେଇ ଆଉ ଜଣେ ଭାଇ ମହାରାଜକୁ ଅର୍ପଣ କଲେ। ମାଲ୍ୟାର୍ପଣ ସରିଲା ପରେ ଏବେ ରାଲିରେ ସାର୍ ବାହାରିଲେ। ବୁଝା ପାଇଲେନି ଏ କଥାଟା? ଆରେ ଭାଇ ଶୁଣନ୍ତୁ, ପ୍ରସାଦ ବାବୁ ଏଠିକା ଜିଲ୍ଲା କଂଗ୍ରେସର ଗୋଟେ ସାଙ୍ଗଠନିକ ବୈଠକରେ ଯୋଗ ଦେବାକୁ ଆସିଛନ୍ତି, ସେଇ ଲାଗି ରାଲି ହେଉଛି। ସାଙ୍ଗରେ ପୂର୍ବତନ ସାଂସଦ ଚନ୍ଦ୍ରଶେଖର ସାହୁ ଅଛନ୍ତି। ରାଲି ସରିଲା, ସାର୍ ଗାଡ଼ିରୁ ଓହ୍ଲେଇଲେ। ଆମେ ଯାହା ଅନୁମାନ କରୁଛୁ, ଏଠି ବି ସାର୍ ରିସ୍କ ନେବାକୁ ଚାହୁଁନାହାନ୍ତି। ଗାଡ଼ିରୁ ଓହ୍ଲେଇବାକୁ ଅନ୍ୟମାନଙ୍କ ସହାୟତା ନେଲେଣି। ଅବଶ୍ୟ ସହାୟତା ନେବାଟା ଗୋଟେ ଶୁଭ ଲକ୍ଷଣ ଯେ, ପରିସ୍ଥିତି ଯାହା, ସହାୟତା ନେଲେ ଯାଇକି କଂଗ୍ରେସ ଦଳ ଆଗକୁ ଯିବ। ହଁ।
ହେ ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି। ହେ ହେ ବନଗିରି, ହେ ଲତାଗିରି, ମୋ କାନ୍ତ ଗଲେ ମୃଗ ମାରି।
କିନ୍ତୁ ଆମର କହିବା କଥା ହେଉଛି, ମଝିରେ ମଝିରେ ଟିକେ ଟିକେ ରିସ୍କ ନେବେ ନା ଆଉ। ହଁ, ସିଢ଼ି ଚଢ଼ି ଅଧାରେ ରହିଗଲେ ଚଳିବ କି? ଯୋଗ କରିବା। ଭାଇ ଶୁଣନ୍ତୁ, ଆମ ପ୍ରଧାନମନ୍ତ୍ରୀ ଏତେ ଲାଗି ଲାଗି ଏମିତିଆ ଗୋଟେ ଦିନଟା ଆରମ୍ଭ କଲେ ଯେତେବେଳେ, ଆଉ ଟିକେ ଆମେ ନ କଲେ ଗୋଟେ ଖରାପ ଲାଗିବନି? ଏ ଦେଖନ୍ତୁ, ଯୋଗ ଶିବିର ଆରମ୍ଭ ହେଇଗଲାଣି। ଇଏ ନୟାପଲ୍ଲୀ ପାତଞ୍ଜଳି ଯୋଗ ଶିବିର ବଢ଼ିଆ ହେଲା। ଆଲୋ ଆଲୋ, ଆମେ କ'ଣ ଏଠି ତ ତଳେ ଖୋଦ ମହାରାଜ ଚିହ୍ନିଲେ କି ନାହିଁ? ଆରେ ଇଏ ଆମ ପାଟଣା ମହାରାଜ ତଥା ରାଜ୍ୟ ବିଜେପି ସଭାପତି କନକବର୍ଦ୍ଧନ ସିଂହଦେଓ। ପାଖରେ ଅନ୍ୟ ବିଜେପି ନେତା ବି ଅଛନ୍ତି। ଜୁଏଲ ବାବୁ ଆଉ ଧର୍ମେନ୍ଦ୍ର ବାବୁ ଯୋଗ କରି ଫିଟ୍ ହେଲେଣି ଯେତେବେଳେ, କନକ ବାବୁ ବାଦ ପଡ଼ିବେ? ଖେଳୁଛ? ତା ଛଡ଼ା ଧର୍ମେନ୍ଦ୍ର ଯେଉଁ ଭଳିଆ ଫିଟ୍ ହେଇକି ରାଜ୍ୟରେ ବିଚରଣ କରୁଛନ୍ତି, ଆଲୋ ମୋ ବୋଉ। ହଁ, ଯୋଗ କରିକି ସାର୍ଙ୍କୁ ଫିଟ୍ ରହିବାକୁ ପଡ଼ିବ। ତାଙ୍କ ଉପରେ ଓଡ଼ିଶା ବିଜେପିର ଭାରଟି କମି କଥା ଇଏ। ତା ଛଡ଼ା ଦେଶରେ ଯେତେ ମୋଦି ହାୱା ବୋଇଲେ ବି ସାର୍ଙ୍କର ତ ରାଜ୍ୟରେ ବିଯୋଗ। ଆଉ ଦେଖିଲେନି ଗତ ସାଧାରଣ ନିର୍ବାଚନରେ କ'ଣ ହେଲା? ଭାବନା ହେଇଥିଲା ଯେ ମୋଦି ହାୱାରେ ବିଜେଡ଼ି ଚେର ଉପୁଡ଼ିକି ଏକଦମ ଫୋପାଡ଼ି ହେଇଯିବ, ହେଲା ନାହିଁ। ତାପରେ କନକ ବାବୁଙ୍କ ନେତୃତ୍ୱରେ ମ୍ୟୁନିସିପାଲିଟି ଇଲେକ୍ସନଟା ବି ଗଲା, ତାକୁ ବି ବିଜେଡ଼ି ପୋଛି ନେଲା। ଏବେ ସାର୍ଙ୍କର ପରବର୍ତ୍ତୀ ଟାର୍ଗେଟ ଆଗାମୀ ପଞ୍ଚାୟତ ନିର୍ବାଚନ। ତା ଆଗରୁ କନକ ବାବୁଙ୍କୁ ଯୋଗ ବଳରେ ଫୁର୍ତ୍ତି ରହିବାକୁ ପଡ଼ିବ, ତାହେଲେ ଯାଇ 19 ନିର୍ବାଚନକୁ ଫାଇଦା ହେବ ନା। ହେଁ, ଦେଖନ୍ତୁ, ସାର୍ ବି ଫୁର୍ତ୍ତି ହେବାକୁ କସରତ ଚଲେଇଛନ୍ତି, ଖୁବ୍ କସରତ, ଝାଳନାଳ ହେଇଗଲେଣି। ଆମକୁ ଯାହା ଲାଗୁଛି, ଯୋଗ କରିବାକୁ ସାର୍ଙ୍କୁ ଭାରି କଷ୍ଟ ହେଉଛି। ଦେଖୁନାହାନ୍ତି ସମସ୍ତେ କେମିତି ପଛକୁ ଓଲଟି ପାରୁଛନ୍ତି, ଓଲଟିକି ଯୋଗ କରିପାରୁଛନ୍ତି, ହେଲେ ସାର୍ ଆମର ନଇଁ ପାରୁନାହାନ୍ତି। କଥାଟାକୁ ଆପଣ ବୁଝନ୍ତୁ ଆଜ୍ଞା, ଆପଣ ଜଣେ କଥା ସବୁ ଥଣ୍ଡାରେ ନେଇଯାଉଛନ୍ତି। ରାଜା ଲୋକ ସିଏ, ରାଜା ନଇଁବା ଏତେ ସହଜ କିରେ? ଏଠି ବି ବାଲାନ୍ସ ଫେଲ୍, ବାର ବାର ଗୋଡ଼ ଖସି ଯାଉଛି। ଅବଶ୍ୟ ଗତ କିଛି ବର୍ଷ ହେଲାଣି ରାଜ୍ୟରେ ବିଜେପି ସ୍ଥିତି ବି ଠିକ୍ ଏମିତିଆ ଥିଲା। ଏବେ ସିନା ମୋଦିଜୀ ଆଇଲେ, ଫୁର୍ତ୍ତି ହେବାକୁ ସମୟ ଲାଗିବ। ଏଠି କନକ ବାବୁ ଠିକଣା ସମୟ ଆଗରୁ ବାଲାନ୍ସ ରଖିକି ସଂଗଠନକୁ ମଜବୁତ କରନ୍ତୁ, ନହେଲେ ସିଏ ଯଦି ହାତରୁ ଗଲା, ତାପରେ ତ ହରେ ରାମ ହରେ କୃଷ୍ଣ। ଆଉ କ'ଣ? ଦେଖିଲେ, କୀର୍ତ୍ତନ କଥା କୋଉ କୋଉ କିନା ଭଜନ ଆରମ୍ଭ ହେଲାଣି। କନକ ବାବୁ ବି ଜପ କଲେଣି।
ଭଜ ହରେ କୃଷ୍ଣ ହରେ ରାମ, ଜପ ହରେ କୃଷ୍ଣ ହରେ ରାମ।
ଭାଇ, ଯୋଗ କୀର୍ତ୍ତନ ଯାହା ହଉଛି ହଉ, ସଂଗଠନ ମଜବୁତ କରିବାକୁ ପଡ଼ିବ ଆମକୁ ବି। ଆଗକୁ ଯାଇକିରି କ'ଣ ଗୋଟେ ମଜବୁତିଆ ଘଟଣା ଦେଖିବାକୁ ପଡ଼ିବ। ମନ ହାଲକା କରିବା। କେମିତି କ'ଣ ପଚାରୁଛନ୍ତି ଭାଇ? ସପିଂ ଫପିଂ you know, ସବୁ ଦୋକାନରେ ମନସୁନ୍ ସେଲ୍ ଭାଇ ଚାଲିଛି, ଚାଲନ୍ତୁ। ହ୍ୟାଲୋ ହ୍ୟାଲୋ, ଇଆଡ଼େ କ'ଣ ଜଣେ ଭାଇ ବସ୍ତା ଫସ୍ତା ଭିଟିକି ଆଣିଲେଣି, ସୁଟକେସ୍ ଥୁଆ ହେଲାଣି। ଏ ଭିତରେ କ'ଣ ଅଛି? ହେଁ, ପର୍ସ, ଶାଢ଼ୀ, ସୁଟକେସ୍। I ହରେକ ମାଲ ନା କ'ଣ ବା? ନାଇଁ ଭାଇ, ଆମର ସେଗୁଡ଼ା ଚଳିବନି, ବ୍ରାଣ୍ଡେଡ୍ ମାଲ ଦରକାର। କିଛି କଥା ନାହିଁ, ସବୁ ବ୍ରାଣ୍ଡ ଏଠି ଆଭେଲେବୁଲ୍। ଦେଖନ୍ତୁ, କଳା ମନ୍ଦିରଠୁ ଆରମ୍ଭ କରି ଜଗଦୀଶ କ୍ରିଏସନ୍। ଆରେ, ଇଏ କୋଉ ସପିଂ ମଲ୍ ବା ଆଜ୍ଞା? ଇଏ ହରିଲୁଟ ବଜାର, ମାନେ ଏସବୁ ହରିଲୁଟ ମାଲ। ଏତେ ଚୋରି କିଏ କଲା କିରେ? ଆରେ, କେମିତି କଲା କିରେ? ଇଏ ମାନେ କରିଛନ୍ତି। ହଁ, ଆରେ ଇଏ ତ ଲେଡିଜ୍ ପାର୍ଟି, ଦି ଜଣ, ତାମାନେ ପାର୍ଟନରସିପ୍ ଚୋରି। ବନ୍ଧୁ, ଏକଦମ ପାର୍ଟନରସିପ୍ରେ ଚାଲିଥିଲା କାର୍ଯ୍ୟକ୍ରମ। ଇଏ ପୁଣି ଏକଦମ କ୍ଲୋଜ୍ ପାର୍ଟନରସିପ୍, ମାନେ ମା ଝିଅଙ୍କର ଖେଳ। ଶାଢ଼ୀ ପିନ୍ଧା ମହିଳା ହେଲେ ମା, ଡ୍ରେସ୍ ପିନ୍ଧା ଯୁବତୀ ହେଲେ ଝିଅ। ମାନେ ମା ଝିଅ ମିଶି ବଜାର ଯାଆନ୍ତି, ଯାହାର ଯାହା ଦରକାର ଲୁଚେଇକି ଆଣନ୍ତି। ହେଲେ ତାଙ୍କ କାରନାମାକୁ ପୋଲିସ ଧରି ନେଇଛି। ଆପଣ ମିଛ ଭାବୁଛନ୍ତି? ସିନ୍ ଦେଖି ନାହାନ୍ତି। ଇଏ ହେଉଛି ଗୋଟେ ଦୋକାନ, ମା ଝିଅ ଏଠି ଲୁଗା କିଣିବାକୁ ଯାଇଛନ୍ତି। ହେଲେ ଭାଇ, ଖେଳ ଦେଖନ୍ତୁ। ସିଆଡ଼େ ସେଲ୍ସ ଗାର୍ଲ ଝିଅକୁ ଲୁଗା ଦେଖାଉ ଦେଖୁ ମା ଇଆଡ଼େ ହାତ ସଫେଇ କରିଦେଲେଣି, ସିଧା ଗୋଟେ ଲୁଗା ଭିଡ଼ି ଆଣି ଲୁଚେଇ ଦେଲେ। ବନ୍ଧୁ, ଏମାନେ ସବୁଠି ଏମିତିଆ ଖେଳ କରୁଥିଲେ, ହେଲେ ଏଠି ଖେଳଟା ଫୁଲ୍ କାଳ ହେଇଗଲା। ମାନେ ଏକଥାକୁ ଦୋକାନ ମାଲିକାଣୀ ଦେଖିଦେଲେ, ତାପରେ ତ ଫଳ ଦେଇଦେଲେ। ଆଉ ଖାଲି ସେତିକି ନୁହେଁ, ଏପଟେ ମା ଝିଅ ଧରା ପଡ଼ିକି ଉଠବସ ହେଉଛନ୍ତି।
ଶ୍ରୀମତୀ ସୁନ୍ଦରୀ ହାରିଗଲା, ହାରିଗଲା, ଚାଲ ଚତୁରୀ ଧରା ପଡ଼ିଗଲା, ପଡ଼ିଗଲା।
କ'ଣ ହେଉଛନ୍ତି ଆଜ୍ଞା? ବେଶଭୂଷାରୁ ଶିକ୍ଷିତ ବଡ଼ ଘରର ବୋଲି ଜଣାପଡ଼ୁଛନ୍ତି। ନାଇଁ, ଖାଲି ଶିକ୍ଷିତ ନୁହେଁ ଆଜ୍ଞା, ଉଚ୍ଚ ଶିକ୍ଷିତ। ମାନେ ଆମେ ଯାହା ଶୁଣିଲୁ, ଝିଅ ଇଏ ଜଣେ ଡେଣ୍ଟିଷ୍ଟ, ଦାନ୍ତ ଡାକ୍ତର, ବାପା ଜଣେ ବ୍ୟାଙ୍କ ମ୍ୟାନେଜର, ଆଉ ଭଉଣୀ ଆମର ହେଉଛନ୍ତି IT engineer. Dentist ଭଉଣୀଙ୍କ ପେସା ସିନା ଦାନ୍ତ ସଫା କରିବା, ନିଶାଟା ହେଉଛି ଦୋକାନ ସଫା କରିବା। ଖାଲି ସେତିକି ନୁହେଁ ଆଜ୍ଞା, ଭଉଣୀ ଆମର ଔଷଧ ବି ଚୋରି କରୁଛନ୍ତି। କୋଉ ଦୋକାନ ଛାଡ଼ିନ ନା? ନାଇଁ ନାଇଁ, ମନ ଦୁଃଖ କରନି, ଆମେ ତମ ନାଁଟାକୁ ଗିନିସ୍ ରେକର୍ଡ ପାଇଁ ପଠେଇବୁ। ଗଙ୍ଗା ଗଲ ଯେତିକି, ଫଳ ପାଇଲେ ସେତିକି, ଆଉ ଯାହା ଫଳ ବାକି ରହିଲା ପୁଲିସ ଦବ। WWF ଦେଖିବା, ମାନେ ଫାଇଟିଂ। କୋଉଠି? ଏଇଠି। ଆରେ, କ'ଣ ସ୍କୁଲ କ୍ଲାସ୍ ରୁମ୍ ଭଳିଆ ଦିଶୁଛି। ଭଉଣୀମାନେ ବି ହାଲୁକା ଫୁଲକା ଗପ ଚଲେଇଛନ୍ତି। ଆରେ, WWF ଏଠି କୋଉଠି କ'ଣ ଆସିବ ମ? ଆସିବ ମାନେ ଆସିଗଲା।
रख के आजा, अपना जिगरा तू दिखा जा, जब जीतेगा तू जंगिए तब ही बजना तेरा बाजा। ਹੱਥ ਪੱਟ ਤੇ ਰੱਖ ਕੇ ਆਜਾ अपना।
ଆରେ ଆରେ ଆରେ, ଛାଡ଼ ଛାଡ଼। ନାଇଁ ଆଜ୍ଞା, ଆଉ ଛଡ଼ା ଛଡ଼ି ନାଇଁ, ଫାଇଟିଂ ପୁରା କ୍ଲାଇମାକ୍ସରେ। କଥା ଏଠି ଯୁକ୍ତି ତର୍କରୁ ଯାଇକି ଚୁଟି ଝିକା ଝିକି ଉପରେ ପହଞ୍ଚିଗଲାଣି। ଆପଣ ଖାଲି ଦେଖନ୍ତୁ, ଯୋଉ କହନ୍ତିନି କିଏ କିଏ ସବୁ ନାରୀ ହିଁ ନାରୀର ପ୍ରଧାନ ଶତ୍ରୁ, ଇଏ।
कुश्ती कर हो, कुश्ती कर हो, कुश्ती कर, रख दिल किसी से तू न डर हो, तू न डर हो, तू न डर, कर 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 कर।
ବନ୍ଧୁ, ଇଏ ହେଲା ଜିଦ୍ଦି। ଗୋଟେ ମାମୁଲି କଥାକୁ ନେଇକି ଝିଅମାନଙ୍କ ଭିତରେ କ୍ଲାସ ରୁମ୍ରେ ଯୁକ୍ତିତର୍କ ହେଲା, ଆଉ ତାପରେ ଆପଣମାନେ ତ ଦେଖୁଛନ୍ତି, ଆମେ କ'ଣ ଅଧିକା କହିବୁ। ଇଆଡ଼ୁ ଅନ୍ୟ ପିଲା ବି ଆସି ବୁଝେଇଲେଣି, ହେଲେ ଏଠି କେହି କାହାକୁ ଛାଡ଼ିବାକୁ ନାରାଜ। ବୁଝୁନାହାନ୍ତି, ଅଟକିଗଲେ ପୁଣି ଲୋକ ଆମକୁ ଦୁର୍ବଳ ଭାବିଦେବେ। ତେଣୁ ଆମେ ବଳ ଦେଖିବୁ ନା ଆଉ କ'ଣ ଖେଳ ଦେଖି ଲୋକ ପଛେ ତାମସା ଦେଖନ୍ତୁ ଆଜ୍ଞା, ଆମକୁ ଲାଜ ନାହିଁ, ଆମେ ଆମ ତାମସା ଜାରି ରଖିବୁ। ଆଉ ତମ ଫାଇଟିଂ ଦେଖିଲେ WWF show ମାଡ଼ ଖାଇଯିବ। ଆଉ ଏମାନେ ପୁଣି ଝିଅ ଆଜ୍ଞା, ମଲା ଯା ଝିଅ ପୁଅ ଆଜିକାଲି କ'ଣ? ଆରେ, ପୁଅ ଯଦି ମାଡ଼ଗୋଳ କରିପାରୁଛନ୍ତି, ଆମେ କାହିଁ ପାରିବୁନି? ବନ୍ଧୁ, ହେଉଛି ପଞ୍ଜାବର ଗୋଟେ ସ୍କୁଲର ଦୃଶ୍ୟ। ବେଶଭୂଷା ଆଉ ଚେହେରା ଦେଖିଲେ ଏମାନେ ସବୁ ହାଇଫାଇ ସ୍କୁଲ ପିଲା ଭଳିଆ ଲାଗୁଛନ୍ତି, ହେଲେ ପାଠ ପଢ଼ିବେ କ'ଣ, କ୍ଲାସ୍ ଭିତରେ ହାଇ ଲେଭେଲ୍ ଫାଇଟିଂ ଚଲେଇଛନ୍ତି। ଆଉ ଗୋଟେ ଦୃଶ୍ୟ ଦେଖନ୍ତୁ, ସେଠି ସିନା କ୍ଲାସ୍ ଭିତରେ, ଏଠି କ୍ଲାସ୍ ବାହାରେ।
लंगड़ी खींच तगड़ी, हिम्मत कर ले थोड़ी तगड़ी, दाव तेरा चल जाए जब तूने ठान लिया हो, जोश में ना होश को ना पड़ना चाहे तुझको रोना, चल कोई तू चला।
ଇଏ ବି ଗୋଟେ ସ୍କୁଲ ଆଜ୍ଞା, ଆଉ ଏଠି ବି ଜବରଦସ୍ତ ଫାଇଟିଂ। ଯେଉଁ ରେଟ୍ରେ ଏଠି ଫାଇଟିଂ ଚାଲିଛି, ଆମେ ଭାବୁଛୁ ଏଠି ଗୋଟେ ଫାଇଟିଂ ପ୍ରତିଯୋଗିତା ହେଉଛି। ଖାଲି ଦେଖନ୍ତୁ, ଇଏ ତା ତାକତ ଦେଖାଉଛନ୍ତି, ସିଏ ତା ତାକତ ଦେଖାଉଛନ୍ତି, ହେଲେ ଏଠି କେହି କମ୍ପ୍ରମାଇଜ୍ କରିବାକୁ ପ୍ରସ୍ତୁତ ନୁହନ୍ତି। ଅନ୍ୟ ପିଲାମାନେ ବି ମଜା ନେଉଛନ୍ତି। ମଣିଷ ପ୍ରକୃତି ନା, ଆମେ ଅଟକେଇବୁ କ'ଣ, ମଜା ଦେଖିବୁ ନା। ବନ୍ଧୁ, ଇଆଡ଼ୁ ବୋଧେ ଜଣେ ଶିକ୍ଷୟିତ୍ରୀ ଆସି ଲଢ଼େଇ ଛଡ଼ାଇବାକୁ ଉଦ୍ୟମ କଲେଣି, ହେଲେ ପିଲା ଦୁଇଟା ଛାଡ଼ିବା ତ ଦୂର କଥା, ମିସ୍କୁ ବି ଅନଉନାହାନ୍ତି। କ'ଣ ଭାବୁଛନ୍ତି ବନ୍ଧୁ? ଇଏ ହେଉଛନ୍ତି ସ୍କୁଲ ପିଲା, ସାଙ୍ଗ ହେଇକି ପଢ଼ୁଛନ୍ତି, ହେଲେ କେମିତି ଲଢ଼ୁଛନ୍ତି। ବନ୍ଧୁ, ଆମେ ବାରମ୍ବାର ଦେଖିଛୁ ଦୁଇଟା ଭିନ୍ନ ଜାତିର ପଶୁ ଏକାଠି ରହି ସାଙ୍ଗ ହେଇଯାଉଛନ୍ତି, ହେଲେ ଇଏ ଏ ଦୃଶ୍ୟ ଦେଖିଲା ପରେ ସତରେ ଆଜ୍ଞା ମଣିଷ ବୋଲି କହିବାକୁ ନିଜକୁ ଲାଜ ଲାଗୁଛି। ବା ନାଗପୁର ଦୁରିଆ ଜାଗା, ହଁ, କ'ଣ ଦେଖିବା? ଫିଲ୍ମ ଦେଖିବା।
ଆଶ୍ଚର୍ଯ୍ୟ ହେଉଛନ୍ତି, ଏତେ ବାଟ ଯାଇକି ଫିଲ୍ମ କାହିଁ ଦେଖିବା ହବ? ଭାଇ, ଫିଲ୍ମଟା ସେମିତିଆ ନା ଆଉ। ହଁ, ଦେଖନ୍ତୁ ଦେଖନ୍ତୁ ଦେଖନ୍ତୁ, ଲାଗୁଛି କେଉଁ ଗହଣା ଦୋକାନ ଫୋକାନ ବ୍ୟାକଗ୍ରାଉଣ୍ଡ। ଏପଟେ ଜଣେ କିଏ ଭାଇ ବସିଛନ୍ତି, ଇଆଡ଼ୁ ଜଣେ ମ୍ୟାଡ଼ାମ୍ ଭ୍ୟାନିଟି ଧରିକି ଇନ୍ କଲେଣି। ତାଙ୍କ ପଛେ ପଛେ ଜଣେ ନିଶୁଆ ଭାଇ ବି ଏଣ୍ଟ୍ରି ମାଇଲେ, ସୁନା କିଣିବେ ବୋଧେ। ନାଇଁ ନାଇଁ, ମ୍ୟାଡ଼ାମ୍ ଭ୍ୟାନିଟି ବ୍ୟାଗ୍ଟିକୁ ଥୋଇକି କିଛି ଡବା ଆଣି ଟେବୁଲରେ ରଖିଲେ। ଆଚ୍ଛା ଆଚ୍ଛା, ମ୍ୟାଡ଼ାମ୍ ବୋଧେ ଏଠିକା ଏମ୍ପ୍ଲୟି, ଆଉ ଇଏ ଭାଇ ବି ବୋଧେ ଏଠିକା ଏମ୍ପ୍ଲୟି। ଦେଖନ୍ତୁ, ସିଧା ଆସି ଭିତରେ କ'ଣ ଦେଖିଲେଣି। ଏ ଏ ଦୁଇଟା ବ୍ୟାଗ୍ ବି ବାହାର କଲେଣି। ସିଏ ବି ବୋଧେ ଆଉ କୋଉଠି ଡିସପ୍ଲେ କରିବେ। ଇଏ ସମାଳ, ଡିସପ୍ଲେ ନୁହଁ, ଗେମ୍ ପ୍ଲେ। ବ୍ୟାଗ୍ ଧରି ସିଧା ଧାଇଁଲେ। ଆରେ ଧର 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 ଦୋକାନୀ ଭାଇ ଭାଇ ମ୍ୟାଡ଼ାମ୍ ସମସ୍ତେ ଧାଇଲେଣି। ରିଅଲ ଫିଲ୍ମ ତ ଦେଖିଲେ, ଏବେ କହିଦେଉଛୁ ଆଜ୍ଞା ଷ୍ଟୋରିଟା ବ୍ୟାକଗ୍ରାଉଣ୍ଡର। ଇଏ ହେଉଛି ନାଗପୁରର ଗୋଟେ ଦୋକାନ, ଆଉ ଏଠି ଚାକିରି କରୁଥିବା ଏ ନିଶୁଆ ମହାଶୟ ନିଜ ଷ୍ଟାଫ୍ ମାନଙ୍କ ଆଗରେ ଚାହୁଁ ଚାହୁଁ ଲୁଟିକିରି ନେଇଗଲେ ଆଜ୍ଞା ମାତ୍ର 2 କୋଟି ଟଙ୍କାର ସୁନା, ପୁଣି ସମସ୍ତଙ୍କ ସାମ୍ନାରେ। ମାନିଗଲୁ ରାଣରେ ତମ ସାହସ। ଓ ଆରେ, କିଏ ଏତେ ପରିଶ୍ରମ କରି ଲୁଚି ଛପି ପ୍ଲାନ୍ କରିବ? ହିମ୍ମତ ଅଛି, ଫୁଲ୍ ଓପନ୍ କଳାକନା ବୁଲେଇ ଦେଇକି ଯାଅ। ହେଲେ ଆଉ କିଏ ଦେଖୁ ନ ଦେଖୁ, ସିସିଟିଭି କ୍ୟାମେରା ସବୁ ଦେଖିଛି। ଭାଇ, ଆମର କୋଟିପତିରୁ ଆଉ କୋଉ ପତି ହେଉଛନ୍ତି, ସେଇଟା ଖାଲି ଦେଖିବାକୁ ବାକି ରହିଲା। ଆମ ପାଖରେ ଖବର ମିଳିଲେ ଆମେ ଆପଣଙ୍କୁ ଜଣେଇବୁ ନିଶ୍ଚୟ। ଜୟ ଜଗନ୍ନାଥ। ପଜ ମାରନ୍ତୁ ଫ୍ୟୁଜକୁ, ମୌଜ କରିବା। କୋଉଠି ଦୁରିଆ ନୁହଁ, ପୁରୀ କୋଣାର୍କ ଆଡ଼େ ବି ଚଳିବ। ଆଁ ପାଖରେ ଏମିତିଆ ଐତିହ୍ୟମୟ କୀର୍ତ୍ତି ଥାଉ ଥାଉ ଆଉ କୁଆଡ଼େ କାହିଁକି ଯିବ? ଆଁ ଦେଖ ମ, କେତେ ଲୋକ, ଲୋକଗୁଡ଼ା ଇଆଡ଼େ କୁଆଡ଼େ ଡେଇଁ ଡେଇଁକି ଯାଉଛନ୍ତି। ଆରେ, ସିଆଡ଼େ ବାଟ ଥାଉ ତ ଅବାଟରେ ଡେଇଁ ଡେଇଁ କ'ଣ ଯାଉଛୁ? ଏଇ ଦେଖନ୍ତୁ, ଏ ଭାଇ କ'ଣ ଚକ ତଳୁ ଖେଞ୍ଚା ଖେଞ୍ଚି କଲେଣି। କିଛି ଧନ ଫନ ଦେଖିଲେ କି? ହେ ବୋଉ, ସାପ! ଇଏ ଏଠି କ'ଣ କରୁଛନ୍ତି? ବୁଲି ଯାଇଛନ୍ତି କି? ଆମକୁ ଯାହା ଲାଗୁଛି, ପର୍ଯ୍ୟଟନ ବିଭାଗ ବାଲା ପର୍ଯ୍ୟଟକଙ୍କୁ ସ୍ୱାଗତ କରିବା ପାଇଁ ଏମିତି ନିଆରା ଜୀବକୁ ରଖିଛନ୍ତି। ୟାକୁ ଦେଖିଲେ ତ ଆସିଲେ ଲୋକ ବି ଫେରିକି ପଳେଇବେ। ନା ନା, ସେମିତି ଦେଇନଥିବେ। ଏଇ ପରା ସ୍ନେକ୍ ହେଲ୍ପଲାଇନ୍ ବାଲା ସାପକୁ ନେଲେଣି। ଖାଲି ଦେଖନ୍ତୁ ବନ୍ଧୁ, କେଡ଼େ ବଡ଼ ବିଷଧର ସାପ ରହିଥିଲା କୋଣାର୍କ ମନ୍ଦିର ମୁଖଶାଳା ତଳେ। ଡେଲି ଏଠି ବିଦେଶୀ ଦେଶୀ ସବୁ ପର୍ଯ୍ୟଟକଙ୍କ ଭିଡ଼ ଆଜ୍ଞା। ହେଲେ ଭିଡ଼ ଭିତରେ କେମିତି ସାପ ଗଡ଼ବଡ଼ ଖାଲି ଦେଖନ୍ତୁ। ଲୋକ ବି ମନ୍ଦିର ଫଟୋ ଉଠେଇ ଆସି ସାପ ଫଟୋ ଉଠେଇଲେଣି। ସୂର୍ଯ୍ୟ ମନ୍ଦିର ଦେଖି ଆସିଥିଲେ, ସର୍ପ ଦର୍ଶନ କଲେ। ରକ୍ଷା ହେଇଛି ଆଜ୍ଞା, ଖାଲି ଦର୍ଶନ ହେଇଛି, ଦଂଶନ ହେଇନାହିଁ। ନହେଲେ ଆମ ଲୋକଙ୍କର ଯେଉଁ ଫଟୋ ଉଠା କ୍ରେଜ୍, ଯଦି ଏମିତିଆ ଚକ ଫକ ଧରିକିରି ଫଟୋ ପୋଜ୍ ଦଉ ଦଉ କିନା ସାପ ସନ୍ଧିରୁ ବାହାରିକି କାମୁଡ଼ି ଦେଇଥାନ୍ତା, ଅବସ୍ଥା ରାମ ନାମ ସତ୍ୟ ହେ। ଇଏ ହେଉଛି ଆଜ୍ଞା ବିଶ୍ୱର ଗୋଟେ ଆଶ୍ଚର୍ଯ୍ୟ। ହେଲେ ଭାଇ, ଏଠିକା ସୁରକ୍ଷା ବ୍ୟବସ୍ଥା ବଡ଼ ଆଶ୍ଚର୍ଯ୍ୟ। କାରଣ ଖାଲି ଏଇଥର ନୁହଁ, ପୂର୍ବରୁ ଏମିତି ବହୁତ ଥର ସାପ ବାହାରିକି ପର୍ଯ୍ୟଟକ ହନ୍ତସନ୍ତ ହେବାର ରେକର୍ଡ ଅଛି ଆମର। ସାପ ସାଙ୍ଗରେ ମହୁ ଫେଣା ବି ଦିନା କେତେ ହିନସ୍ତା କଲା। ହେଲେ ତାପରେ ବି ପର୍ଯ୍ୟଟନ ବିଭାଗ ବାଲାଙ୍କର ନିଦ ଭାଙ୍ଗୁ ନାହିଁ। ଧନ୍ୟରେ ଦର୍ଶକ ବନ୍ଧୁ, ଆଉ ଫ୍ୟୁଜ୍ ଦେଖେଇବାନି କି ମଣିଷମାନଙ୍କୁ ଦେଖିବା ନାହିଁ, ଅଲଗା ଦେଖିବା କିଛି। ଏବେ ଏବେ ଯାଇଛି ମଦର୍ସ ଡେ ଆଜ୍ଞା, ମାତୃ ଦିବସ। ଆଜି ଆମେ ତାରି ଉପରେ କିଛି ଦେଖିବା। ହେଲେ ତାକୁ ଦେଖିବା ପାଇଁ ଆମକୁ ଯିବାକୁ ପଡ଼ିବ ଜଙ୍ଗଲକୁ। ଏବେ ଆପଣ ଭାବୁଥିବେ, ଜଙ୍ଗଲରେ ପୁଣି କେଉଁ ମା ରହୁଛି? କୁହାଯାଏ ଆଜ୍ଞା, ମା ଭଗବାନଙ୍କ ରୂପ, ତେଣୁ ସେ ସବୁଠି। ଛାଡ଼ନ୍ତୁ ସେ କଥା, ଛାଡ଼ନ୍ତୁ, ଚାଲନ୍ତୁ ଦେଖିବା। ଦର୍ଶକ ବନ୍ଧୁ, ଏ ଦୃଶ୍ୟକୁ ଟିକେ ଭଲକି ଦେଖନ୍ତୁ। କ'ଣ ଦେଖୁଛନ୍ତି? ବାଘଟେ କେମିତି ମାଙ୍କଡ଼କୁ ଶିକାର କରୁଛି। ଲାଗୁଛି ନା ନିଜର ବଳ ଅଛି ବୋଲି ବାଘ କେତେ ହିଂସ୍ର ଆଉ କେତେ ନୃଶଂସ ଭାବରେ ସେ ମାଙ୍କଡ଼ର ଶିକାର କଲା। ହେଲେ ତାପର ଦୃଶ୍ୟ ବି ଦେଖନ୍ତୁ, ବାଘ ଏଇ କୁନି ନିରୀହ ମାଙ୍କଡ଼କୁ ବି ଧରିଲାଣି। ଦେଖନ୍ତୁ, କୁନି ମାଙ୍କଡ଼ କେମିତି ପାଖରେ ଚିତାବାଘ ଦେଖି ଭୟରେ ଶିହରି ଉଠୁଛି। ସେ ଯେତେ ଏପଟ ସେପଟ ହେଇ ଖସି ପଳେଇବାକୁ ଚେଷ୍ଟା କଲେ ବି ବାଘଟି ତାକୁ ପୁଣି ଖୋଜି ଖୋଜି ନେଇ ଆସୁଛି। ଭଲକି ଦେଖନ୍ତୁ ବନ୍ଧୁ, ବାଘ ଆଉ ମାଙ୍କଡ଼ ଛୁଆର ଏ ଲୁଚକାଳି ଖେଳକୁ। ଭାବନ୍ତୁ ତ, କ'ଣ କରିପାରେ ଏବେ ବାଘ? ମାଙ୍କଡ଼ ଛୁଆଟିକୁ ମାରିଦେବ ନା? ନା ଆଜ୍ଞା, ବାଘ ସେମିତି କିଛି କରୁନି। ଆପଣମାନେ ସୃଷ୍ଟିର ଏଇ ବିରଳ ଦୃଶ୍ୟକୁ ଦେଖନ୍ତୁ ବନ୍ଧୁ। ଟିକେ ପୂର୍ବରୁ ମାଙ୍କଡ଼କୁ ଖିନଭିନ କରୁଥିବା ବାଘ ଏଠି ତା ଛୁଆକୁ ଦେଖି ବଦଳିଗଲାଣି।
ବନ୍ଧୁରେ, ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସୁନା ରୂପା ଯିଏ ଯେତେ ଦେଲେ ବି ବୁଣି, ସ୍ନେହ ମମତା କେବେ ହୁଏ ନା କିଣି, ସ୍ନେହ ମମତା କେବେ ହୁଏ ନା କିଣି ବନ୍ଧୁରେ।
ସ୍ନେହରେ ତାକୁ ଚାଟିବାକୁ ଆରମ୍ଭ କଲାଣି। ହଁ ଦର୍ଶକ ବନ୍ଧୁ, ମାଙ୍କଡ଼ ଛୁଆର ନିରୀହପଣ, ତା ଛୋଟ ଛୋଟ ଭୟାଳୁ ଆଖିକି ଦେଖିନା ବାଘର ହୃଦୟ ବୋଧେ ତରଳିଗଲା। ହେଁ ଦର୍ଶକ ବନ୍ଧୁ, ବର୍ତ୍ତମାନ ଏ ବାଘକୁ ଦେଖି ଲାଗୁଛି ଆମେ କିଛି ସମୟ ପୂର୍ବରୁ ଯେଉଁ ବାଘକୁ ଦେଖିଥିଲେ ସିଏ ଏ ବାଘ ନୁହେଁ, ଆଉ ଗୋଟେ କିଏ।
ନା, ଇଏ ସେଇ ବାଘ ଯିଏ ଏଇ ଟିକେ ଆଗରୁ ଶିକାର କରିଛି। ଦର୍ଶକ ବନ୍ଧୁ, ବାଘ ଯେତେ ହିଂସ୍ର ହେଲେ ବି ତା ଭିତରେ ତ ଗୋଟେ ମାର ହୃଦୟ ଅଛି ନା। ଛୋଟ ମାଙ୍କଡ଼ ଛୁଆଟାକୁ ପାଖରେ ଦେଖିକି ତାର ବି ମମତା ତରଳି ଯାଇଛି। ଦେଖନ୍ତୁ, ଏଇ ମମତା ପାଇଁ କିଛି ସମୟ ଆଗରୁ ବାଘକୁ ଭୟ କରୁଥିବା ମାଙ୍କଡ଼ ଛୁଆଟି ବି କେମିତି ବାଘ ପାଖରେ ଲସର ପସର ହେଉଛି। ଆଜ୍ଞା, ଆମେ ଭାବୁଛୁ ବାଘର ଏ ବିରଳ ମମତା ଦେଖିଲେ ହିଂସ୍ର ହେଇଯାଉଥିବା ମଣିଷମାନେ ଫ୍ୟୁଜ୍ ତ ନିଶ୍ଚୟ ହେବେ ଆଜ୍ଞା, ମମତାର ମୂଲ୍ୟ କିନ୍ତୁ ନିଶ୍ଚୟ ବୁଝିବେ। ଏଇଆ ଆମର ବିଶ୍ୱାସ, ନ୍ୟୁଜ୍ ଫ୍ୟୁଜ୍ର ଆଶା ଭରସା। ଆରେ ଆରେ, କ'ଣ ହେଲା? ହାତୀ ମାତିଲା ଭଳିଆ ଲାଗୁଛି। ହେ ଜଗନ୍ନାଥ ରକ୍ଷା କର! ଲୋକ ଗୁଡ଼ା ବି ହାତୀ ଡରରେ ଦୌଡୁଛନ୍ତି, ଆମେ ବି ଦୌଡ଼ିବା। ନାଇଁ ରେ, ନାଇଁ ନାଇଁ, ହାତୀ କି ଏଠି ରହିଗଲାଣି, ଆମେ ବି ରହିଯିବା ଆଜ୍ଞା। ଏଠି ଆଉ ଗୋଟେ ହାତୀ ବି ଅଛି, ହେଲେ ସିଏ ବୋଧେ ଥକିକି ଟିକେ ଶୋଇପଡ଼ିଛି। ଏ ଭାଇ, ସିଏ ଯଦି ଉଠିଲା, ଦି ଜଣ ମିଶିକି ଆଟାକ୍ କରିବେ, ତାହେଲେ ତ ଅବସ୍ଥା ଅସମ୍ଭାଳ ହୋ। ଡରନ୍ତୁନି ଦର୍ଶକ ବନ୍ଧୁ, ରୁହନ୍ତୁ, ସିଏ କେବେ ଉଠିବନି, କାରଣ କିଛି ସମୟ ପାଇଁ ନୁହଁ ବରଂ ସବୁଦିନ ପାଇଁ ସେ ହାତୀଟି ଶୋଇଯାଇଛି। ଆଉ ତା ପାଖରେ ଜଗିକି ଛିଡ଼ା ହେଇଛି ତା ମା ହାତୀ। ନିଜ ସନ୍ତାନ ମରିଯାଇଛି ଏକଥା ଜାଣିକି ବି ସେ ଯେମିତି ସେ ବିଶ୍ୱାସ କରିପାରୁନି, ପାଗଳ ଭଳିଆ ଏକଟ ଚକଟ ଦୌଡ଼ୁଛି ଆଉ ପୁଣି ଆସି ତାକୁ କୋଳେଇ ନେଉଛି। କାଳେ କାଳେ ପୁଣି ତା ସନ୍ତାନ ଉଠିବ ଆଉ ସେମାନେ ମିଶିକି ଜଙ୍ଗଲ ଭିତରକୁ ପଳେଇବେ। ଛୋଟ ଛୁଆ ଶୋଇଲା ବେଳେ ମା ଯେମିତି ତା ନିଦକୁ ଜଗିଥାଏ, କାଳେ କୌଣସି କାରଣରୁ ତା ନିଦ ଭାଙ୍ଗିଯିବ କି, କାଳେ କି ତାକୁ କଷ୍ଟ ଦେବ କି, ଉଠେଇ ଦେବ କି, ତା ନିଦଟା ଅଧୁରା ରହିଯିବ। ସେମିତି ପଶୁ ହେଲେ ବି ମା ହାତୀ ତା ଛୁଆକୁ ଜଗିଛି ଆଜ୍ଞା। କାଳେ ସ୍ୱାର୍ଥପର ମଣିଷମାନେ ତାକୁ କଷ୍ଟ ଦେବେ, ସେଇଥିପାଇଁ ସେ ସେମାନଙ୍କୁ ଦୌଡ଼ି ଦୌଡ଼ି ଗୋଡ଼ଉଛି। କଥା ନ କହିପାରିଲେ ବି ତା ବିକଳ ଚିତ୍କାରରେ ସେ ଯେମିତି କାନ୍ଦୁଛି ଆଜ୍ଞା, ପଚାରୁଛି ତା ଛୁଆକୁ ଏମିତି କଲା କିଏ? କ'ଣ କରିବ ଆଜ୍ଞା, ସେ ବୁଝିପାରୁନି, ଖାଲି ବଲ ବୋଲିକି ଚାହୁଁଛି, ତା ଉପରେ ଲଦି ହେଉଛି, ମନେ ମନେ ଯେମିତି ଡାକୁଛି, ବାପାରେ ଉଠିଯା, ଆମେ ମଣିଷମାନଙ୍କ ପାଖରୁ ବହୁତ ଦୂରକୁ ପଳେଇବା। ତଥାପି ଛୁଆ ହାତୀ ଉଠୁନି, କାରଣ ସେ ସବୁଦିନ ପାଇଁ ଶୋଇଯାଇଛି। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଢେଙ୍କାନାଳ ଜିଲ୍ଲା ମହାପଦା ଗାଁର। ଆଖୁ ଫସଲ ଖାଇବାକୁ ହାତୀପଲ ଏଠିକି ଆସିଥିଲେ, ହେଲେ କରେଣ୍ଟ ଲାଗି ଛୁଆ ହାତୀଟା ମରିଯାଇଥିଲା। ହାତୀପଲ ସିନା ଚାଲିଗଲେ ଆଜ୍ଞା, ମା ହାତୀ ନିଜ ମଲା ଛୁଆକୁ ଛାଡ଼ିକି ଗଲାନି। ବନ୍ଧୁ, ପଶୁ ହେଲେ ବି ମାର ମମତା ତା ପାଖରେ ବି ଉଣା ନୁହଁ। କୁହନ୍ତୁ ଆଜ୍ଞା, କାହାକୁ ଫ୍ୟୁଜ୍ କରିବ ଦୃଶ୍ୟ? ଆମକୁ ଆଜ୍ଞା, ଆମ ଭଳିଆ ମଣିଷମାନେ, ଯେଉଁମାନେ ମାର ମମତାକୁ ବୁଝି ନପାରି ତାକୁ ବୋଝ ବୋଲି ଭାବୁଛୁ। ଆମେ ତ ନିଜେ ସଂସାର ଉପରେ ବୋଝ। ଶେଷରେ ଆପଣମାନଙ୍କୁ ଛୋଟିଆ ଅନୁରୋଧ ଆଜ୍ଞା, ବେଷ୍ଟ ଅଫ୍ ନ୍ୟୁଜ୍ ଫ୍ୟୁଜ୍ ଦେଖିକି କେମିତି ଲାଗୁଛି ଚିଠି ଲେଖି ଜଣାନ୍ତୁ। ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
News Fuse, News Fuse, News Fuse.